ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ଚାଲିଛି ଜନସମ୍ପର୍କ ପଦଯାତ୍ରା। ପଦଯାତ୍ରା ମାଧ୍ୟମରେ ଜନପ୍ରତିନିଧି ଓ କର୍ମୀମାନେ ପାଦରେ ଚାଲି ଚାଲି ସାଧାରଣ ଜନତାଙ୍କ ନିକଟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ବିଭିନ୍ନ ପ୍ରକାର ଜନକଲ୍ୟାଣକାରୀ ଯୋଜନାରେ ଗୁଣଗାନ କରିବା ସହିତ ବୁଝିବେ ସାଧାରଣ ଜନତାଙ୍କ ଦୁଃଖ। କିନ୍ତୁ ଏହି ଜନସମ୍ପର୍କ ପଦଯାତ୍ରା ଏକ ନିଆରା ଢଙ୍ଗରେ ଦେଖିବାକୁ ମିଳିଥିଲା ପାଟକୁରା ନିର୍ବାଚନ ମଣ୍ଡଳୀ ଡେରାବିଶ ବ୍ଲକରେ। ପାଟକୁରାର ବିଧାୟିକାଙ୍କ ଦ୍ୱାରା ଡେରାବିଶ ବ୍ଲକରେ ଆୟୋଜିତ ଜନସମ୍ପର୍କ ପଦଯାତ୍ରାରେ ଯୋଗଦେଲେନି ଡେରାବିଶ ବ୍ଲକ ଅଧ୍ୟକ୍ଷାଙ୍କ ସମେତ ବହୁ ସରପଞ୍ଚ, ସମିତି ସଭ୍ୟଙ୍କ ସହ ଡେରାବିଶ ବ୍ଲକର ହେଭିୱେଟ୍ ନେତା ତଥା ପୂର୍ବତନ ବ୍ଲକ ଅଧ୍ୟକ୍ଷ ସରୋଜ କୁମାର ସାହୁ ଓ ତାଙ୍କ ସମର୍ଥକ। ଅନ୍ୟପଟେ ଆଉ ଏକ ରୋଚକ ସ୍ଥିତି ଦେଖିବାକୁ ମିଳିଥିଲା। ବିଧାୟିକା ଖରା ଗରମରୁ ରକ୍ଷା ପାଇବା ପାଇଁ ତାଙ୍କ ଏସି କାର୍ ମଧ୍ୟରେ ବସି ରାସ୍ତାରେ ଯାଉଥିବା ସମୟରେ କର୍ମୀମାନେ ବାଇକ୍ରେ ଚାଲି ଚାଲି ଡାକବାଜି ଯନ୍ତ୍ର ବଜାଇ ଶୋଭାଯାତ୍ରା କରୁଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ସାରା ରାଜ୍ୟରେ ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀରୁ ଆରମ୍ଭ ହୋଇ ଅକ୍ଟୋବର 11 ତଥା ଜୟପ୍ରକାଶ ନାରାୟଣଙ୍କ ଜନ୍ମ ଜୟନ୍ତୀ ପର୍ଯ୍ୟନ୍ତ ବଜାୟ ରହିଛି। ଏହି ମର୍ମରେ ଆଜି କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଡେରାବିଶ ବ୍ଲକରେ ବ୍ଲକ ସଭାପତି ଦେବାଶିଷ ଆଚାର୍ଯ୍ୟଙ୍କ ପୌରାହିତ୍ୟରେ ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଆଜିର ଆୟୋଜିତ ପଦଯାତ୍ରା ଡେରାବିଶ ବଜାର ଦଧିବାମନଜୀଉ ମନ୍ଦିରଠାରୁ ବାହାରି ଦୁମୁକା ଦେଇ ଚାଟରା ଚକଡ଼ା ବାସନ୍ତୀ ଠାକୁରାଣୀଙ୍କ ମନ୍ଦିରରେ ଉଦଯାପନ ହୋଇଥିଲା। ଆଜିର କାର୍ଯ୍ୟକ୍ରମରେ ପାଟକୁରା ବିଧାୟିକା ସାବିତ୍ରୀ ଅଗ୍ରୱାଲ, ବିଧାୟିକାଙ୍କ ପ୍ରତିନିଧି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ସଞ୍ଜୟ ଅଗ୍ରୱାଲ, ବ୍ଲକ ଆତ୍ମା ଅଧ୍ୟକ୍ଷ ଗଣେଶ୍ୱର ବେହେରା, ଜିଲ୍ଲା ପରିଷଦ ସତ୍ୟାନନ୍ଦ ରାଉତ, ଏଲିଜା ସ୍ୱାଇଁ, ଜିଲ୍ଲା ବିଜେଡି ମହିଳା ସଭାନେତ୍ରୀ ରଚନା ସାହୁଙ୍କ ସମେତ ବ୍ଲକର ବହୁ ଦଳୀୟ କର୍ମକର୍ତ୍ତା, ସରପଞ୍ଚ, ସମିତି ସଭ୍ୟମାନେ ଯୋଗ ଦେଇଥିଲେ।
ସର୍ବପ୍ରଥମେ କୃତଜ୍ଞତା ଜଣାଇବି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ, ଓଡ଼ିଶାର ଜନମାନସର ନେତା, ଓଡ଼ିଶାକୁ ଆଜି ଯେଉଁ ପ୍ରଗତିର ସ୍ରୋତରେ ସାମିଲ କରିଛନ୍ତି ଏବଂ ଭାରତବର୍ଷରେ ଏକ ଅଗ୍ରଗଣ୍ୟ ରାଜ୍ୟ କରି ସମସ୍ତଙ୍କର ସମକକ୍ଷ କରିଛନ୍ତି, ସେଇଥିପାଇଁ କୃତଜ୍ଞତା ଜଣାଇବି ଡେରାବିଶ ବ୍ଲକ ପାଟକୁରା ନିର୍ବାଚନ ମଣ୍ଡଳୀ ତରଫରୁ। ଆଜି ଯେଉଁ ପଦଯାତ୍ରା, ଯାହା ବପୁଲା ଭାଇ କହୁଥିଲେ, ଜନସମ୍ପର୍କ ପଦଯାତ୍ରା ପ୍ରତ୍ୟେକଟି ମୁହୂର୍ତ୍ତରେ, ପ୍ରତ୍ୟେକଟି ସମୟରେ, ପ୍ରତ୍ୟେକ ଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ, ନିଷ୍ପତ୍ତିରେ ବର୍ଷ ତମାମ ଜନସମ୍ପର୍କ ଚାଲେ। ବିଜୁ ଜନତା ଦଳର ସମସ୍ତ କର୍ମୀ, ସୈନିକ ସମସ୍ତେ ପ୍ରତ୍ୟେକଟି ବର୍ଗର ଲୋକଙ୍କ ପାଇଁ ଯେଉଁ ଯୋଜନା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର, ତାକୁ ନେଇ ପ୍ରତ୍ୟେକଟି ଦୁଆର ମୁହଁରେ ପହଞ୍ଚାଇବାର ଯେଉଁ ବ୍ୟବସ୍ଥା କରନ୍ତି ବର୍ଷ ସାରା, ଏହି ଯୋଜନା ମାନ ଜନ୍ମରୁ ମୃତ୍ୟୁ ସହିତ ଯୋଜନା, ମୃତ୍ୟୁ ପର୍ଯ୍ୟନ୍ତ ଯୋଜନା ଏବଂ ସବୁଠାରୁ ବଡ଼ ଯୋଜନା, ବୈପ୍ଳବିକ ଯୋଜନା ଭାରତବର୍ଷରେ, ଯାହା ବିଏସ୍କେୱାଇ କାର୍ଡ଼ ମାଧ୍ୟମରେ ସ୍ୱାସ୍ଥ୍ୟକୁ, ଗରିବର ସ୍ୱାସ୍ଥ୍ୟକୁ ସୁରକ୍ଷା ଦେବାର ଯୋଜନା, ତାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଭାରତବର୍ଷରେ ଏକ ନମ୍ବର ହେଇକି ସେ ଯୋଜନା ଆରମ୍ଭ କରିଛନ୍ତି। ଓଡ଼ିଶାର, ଓଡ଼ିଆର ଦରଦ ବୁଝିଛନ୍ତି, ଓଦା ପେଟ ବୁଝିଛନ୍ତି। ତେଣୁ ସେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିଷ୍ପତ୍ତିରେ, ନିର୍ଦ୍ଦେଶରେ ଏ କାର୍ଯ୍ୟକ୍ରମ ବର୍ଷ ସାରା ଚାଲେ। ଏଇ ପବିତ୍ର ଗାନ୍ଧୀ ଜୟନ୍ତୀଙ୍କ ଠାରୁ ଆରମ୍ଭ କରି ଜୟପ୍ରକାଶ ଜୟନ୍ତୀ ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ଯେଉଁ ହୁଏ ପ୍ରତ୍ୟେକ ବର୍ଷ, ଏଇ ପ୍ରତ୍ୟେକ ବର୍ଗର ଲୋକଙ୍କ ପାଖରେ ଏ କାର୍ଯ୍ୟକ୍ରମ ପହଞ୍ଚିଲା ନାହିଁ। ବବୁଲା ଭାଇ ନେତୃତ୍ୱ, ସଞ୍ଜୟ ଅଗ୍ରୱାଲା, ବେଦୁ ଭାଇ ଥିଲେ ଦିବଙ୍ଗତ ନେତା ଏବଂ ଆଜି ସାବିତ୍ରୀ ଅଗ୍ରୱାଲା ଅଛନ୍ତି। ଆମେମାନେ ଯିଏ ସୈନିକ ଅଛୁ, ସମସ୍ତେ ଯାଇକରି ସମୀକ୍ଷା କରନ୍ତୁ, ବୁଝନ୍ତୁ ପ୍ରତ୍ୟେକ ବର୍ଗର ମୋ ମା ଭଉଣୀ ପାଖରେ, ଭାଇମାନଙ୍କ ପାଖରେ ପହଞ୍ଚିଲା କି ନାହିଁ। ଇଏ ହେଉଛି ଏ 9 ଦିନ ବା ଏ ମାସକର ଯୋଜନା।
ଆଜିର କାର୍ଯ୍ୟକ୍ରମ ଲୋକନାୟକ ଜୟପ୍ରକାଶ ନାରାୟଣଙ୍କ ଜନ୍ମ ଦିବସ ପାଳନ କରାଯାଉଛି।
ଏଇ ଯୋଉ ପଦଯାତ୍ରା କରାଯାଉଛି, କ'ଣ ପାଇଁ ପଦଯାତ୍ରା କରାଯାଉଛି? ପଦଯାତ୍ରାଟା କ'ଣ ପାଇଁ କରାଯାଉଛି?
ପଦଯାତ୍ରାଟା ଆମ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଆମେ ପଦଯାତ୍ରା କରିକି ଲୋକଙ୍କ ସାଙ୍ଗରେ ସାମିଲ ହେବା ପାଇଁ ଚାହୁଁଛୁ, ଲୋକଙ୍କୁ ଜଣାଇବାକୁ ଚାହୁଁଛୁ, ଲୋକଙ୍କ ସୁଖ ଦୁଃଖରେ ଠିଆ ହେବା ପାଇଁ ଚାହୁଁଛୁ। କୌଣସି ଗୋଟିଏ ପ୍ରୋଗ୍ରାମ କଲେ ଲୋକଙ୍କ ସାଙ୍ଗରେ ମିଶିବୁ। ଆଜି ପଦଯାତ୍ରାଟା ହେଇଛି, ଏ ଲୋକ ସମାଗମ ହେଇଛନ୍ତି।
ଜନସମ୍ପର୍କ ପଦଯାତ୍ରା, ଏ ନାଁ ହିଁ କହୁଛି ଯେ ଇଏ ପଦଯାତ୍ରା ଜନତାଙ୍କ ସହିତ, ଓଡ଼ିଶାର ଜନତାଙ୍କ ସହିତ ସମ୍ପର୍କ ସ୍ଥାପନ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 23 ବର୍ଷ ହେବ ଇଏ ପ୍ରୋଗ୍ରାମ ଜାରି ରଖିଛନ୍ତି। ପ୍ରତ୍ୟେକ ବର୍ଷ କରାଯାଉଛି। ଏଇଟା ନିର୍ବାଚନୀ ପଦଯାତ୍ରା ନୁହେଁ। ତେଣୁ ଲୋକଙ୍କ ସହିତ ଜନସମ୍ପର୍କ ଯାତ୍ରା, ଜନସମ୍ପର୍କ ରହିଛି ବିଜୁ ଜନତା ଦଳର। ତେଣୁ ପ୍ରତ୍ୟେକ ବର୍ଷ ଅକ୍ଟୋବର ମାସରେ 2 ତାରିଖରୁ 11 ତାରିଖ ଯାଏଁ ଜନସମ୍ପର୍କ ଯାତ୍ରା ଆମେ କରିଥାଉ। ଗାନ୍ଧୀ ଜୟନ୍ତୀରୁ ଆରମ୍ଭ ହୁଏ, ଜୟପ୍ରକାଶ ନାରାୟଣ ଜୟନ୍ତୀରେ ତା'ର ଉଦଯାପନ ହୁଏ। ଆଜି 11 ତାରିଖ ଅଛି ଜୟପ୍ରକାଶ ନାରାୟଣ ଜୟନ୍ତୀ। ତେଣୁ ଏ ଜନସମ୍ପର୍କ ପଦଯାତ୍ରାରେ ଆଜି ଏଠି ସମାପନ କରାଗଲା।
କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟାୟବାଦୀ ଟିଭି।